ଜହ୍ନ ଅଭିମୁଖେ ଆଗେଇ ଚାଲିଛି ଚନ୍ଦ୍ରଯାନ 3। ଅବତରଣ ପାଇଁ ଅବଗଣନା ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ଅପରାହ୍ନରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂ କରିବ। ଏହି ବିଶେଷ ମୁହୂର୍ତ୍ତର କାଲି ସିଧା ପ୍ରସାରଣ ବି ହେବ। ଚନ୍ଦ୍ରଯାନର ସଫଳତା କାମନା କରି ଦେଶର ବିଭିନ୍ନ ସ୍ଥାନରେ ପୂଜାପାଠ ଚାଲିଛି। କେବଳ ଇସ୍ରୋ କି ଭାରତ ନୁହେଁ, ଅବତରଣ ଉପରେ ରହିଛି ପୂରା ବିଶ୍ୱର ନଜର। ଆସନ୍ତାକାଲି ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଏହି ଐତିହାସିକ ମୁହୂର୍ତ୍ତ ପାଇଁ ସମୟ ଯେତେ ପାଖେଇ ଆସୁଛି, ଏହାକୁ ନେଇ ଉତ୍କଣ୍ଠା ସେତିକି ବଢ଼ି ବଢ଼ି ଚାଲିଛି। ଚନ୍ଦ୍ରଯାନ 3ର ସ୍ଥିତି ଓ ଗତିବିଧି ଠିକ୍ଠାକ୍ ରହିଛି। ବୁଧବାର କୌଣସି ଆକସ୍ମିକ ପରିସ୍ଥିତି ଦେଖାଦେବାର ସମ୍ଭାବନା ନାହିଁ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଅପରାହ୍ନ 5ଟା 20ରୁ ଇସ୍ରୋ ଚନ୍ଦ୍ରଯାନ ଅବତରଣ ପ୍ରକ୍ରିୟାର ଲାଇଭ୍ ଟେଲିକାଷ୍ଟ ଆରମ୍ଭ କରିବ। ସନ୍ଧ୍ୟା ପ୍ରାୟ 6ଟା 4 ମିନିଟ୍ରେ ଚନ୍ଦ୍ରରେ ଅବତରଣ କରିବ ବିକ୍ରମ ଲ୍ୟାଣ୍ଡର। ସେତେବେଳେ ଚନ୍ଦ୍ରର ଦକ୍ଷିଣ ମେରୁରେ ସୂର୍ଯ୍ୟୋଦୟ ସମୟ ହୋଇଥିବ। ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ। ସେପଟେ ଇସ୍ରୋ ଅହମ୍ମଦାବାଦ ସ୍ଥିତ ସ୍ପେସ୍ ଆପ୍ଲିକେସନ ସେଣ୍ଟର ନିର୍ଦ୍ଦେଶକ ନିଲେଶ ଏମ୍ ଦେଶାଇ କହିଛନ୍ତି, ଯଦି ଆସନ୍ତାକାଲି ଅବତରଣ ପାଇଁ କୌଣସି ପ୍ରକାର ତ୍ରୁଟି ଅନୁଭୂତ ହୁଏ, ତେବେ ଏହା 27ରେ ଅବତରଣ କରିବ। ଚନ୍ଦ୍ରଯାନକୁ ନେଇ ଦେଶବାସୀଙ୍କ ମଧ୍ୟରେ ବେଶ୍ ଉଦ୍ଦୀପନା। ଚନ୍ଦ୍ରଯାନ 3 ମିଶନର ତିନୋଟି ପ୍ରାଥମିକ ଉଦ୍ଦେଶ୍ୟ ରହିଛି। ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଏବଂ ସଫ୍ଟ ଲ୍ୟାଣ୍ଡିଂ ପ୍ରଦର୍ଶନ କରିବ। ଚନ୍ଦ୍ରପୃଷ୍ଠରେ ଧୀରେ ବା ସୂକ୍ଷ୍ମ ଅବତରଣରେ ସଫଳ ହେଲେ ଭାରତ ଏ କ୍ଷେତ୍ରରେ ଆମେରିକା, ରୁଷ ଓ ଚୀନ ପରେ ଚତୁର୍ଥ ସଫଳ ଦେଶ ଭାବେ ଗଣା ହେବ। ଏଥିସହ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାରେ ଏହା ବିଶ୍ୱର ପ୍ରଥମ ଦେଶ ହେବ। ଏହି ଅଭିଯାନ ନିଶ୍ଚୟ ସଫଳ ହେବ ବୋଲି ବୈଜ୍ଞାନିକମାନେ ଦୃଢ଼ ଆଶା ପୋଷଣ କରିଛନ୍ତି। ଅନ୍ୟପଟେ ଇସ୍ରୋ ଚନ୍ଦ୍ରପୃଷ୍ଠର ଆଉ କିଛି ଆକର୍ଷଣୀୟ ଫଟୋ ଜାରି କରିଛି। ଲ୍ୟାଣ୍ଡର ବିକ୍ରମର କ୍ୟାମେରା 4 ଏହି ଫଟୋ କ୍ୟାପଚର କରିଛି। Bureau report, news Lopita.